ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଜିତ୍ ମହାପାତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନପତ୍ର ଦାଖଲ କରିଛନ୍ତି। ପଞ୍ଚ ସୁତ୍ରି ମୁଦ୍ଦାକୁ ନେଇ ସୁଜିତ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ପଞ୍ଚ ସୂତ୍ର ମଧ୍ୟରେ ରହିଛି ଶ୍ରୀମନ୍ଦିର ଚାରିଦ୍ବାର ଖୋଲିବା, ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ପ୍ରସଙ୍ଗ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଦାବି, ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ପୁରୀରେ ହୋଟେଲ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ କରିବା ଆଦି ବିଭିନ୍ନ ଦାବି ନେଇ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ। ତେବେ ନାମାଙ୍କନପତ୍ର ଦାଖଲ କରିବା ପୂର୍ବରୁ ସୁଜିତ ବିଶାଳ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନପତ୍ର ଦାଖଲ କରିଛନ୍ତି। ନାମାଙ୍କନପତ୍ର ଦାଖଲ ପରେ ସୁଜିତ ବଡ଼ ବୟାନ ମଧ୍ୟ ଦେଇଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକନାଥଙ୍କ ଆଶୀର୍ବାଦ ନେଇ ଗୁଣ୍ଡିଚା ଘରଠାରୁ ଶୋଭାଯାତ୍ରା ଏଯାଏଁ ବାହାରିଥିଲା ଏବଂ ଲୋକମାନଙ୍କର, ଯୁବକମାନଙ୍କର ଭଲ ପାଇବା, ବିଶେଷ କରି ବଡ଼ମାନଙ୍କର ଆଶୀର୍ବାଦ ଏବଂ ରାସ୍ତାରେ ଯେଉଁମାନେ ଆମର ଭୋଟର କିମ୍ବା ଆମର ସହରବାସୀ ସମସ୍ତଙ୍କର ଭଲ ପାଇବା ଦେଖି ମନ ଅଦ୍ଭୁତ ହେଲା। ଆଭିମୁଖ୍ୟ ତ ବହୁତ ସମସ୍ୟାକୁ ନେଇ ପୁରୀ ସହର, ଆପଣ ଯେକୌଣସି ଜାଗାରେ ଯେଉଁଠି ଗୋଡ଼ ଥୋଇବେ, ଯେଉଁଠି ହାତ ମାରିବେ, ସେଠି ସମସ୍ୟା। କିନ୍ତୁ ପ୍ରମୁଖ ସମସ୍ୟା ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ, ଯେଉଁଥିପାଇଁ ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ବାରମ୍ବାର ସେ ଲଢ଼େଇ ଲଢ଼ିଛୁ। ବସ୍ତି ବାସିନ୍ଦାକୁ ପଟ୍ଟା ନ ଦେବା, ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଲଢ଼େଇ କରିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁକା, 80,000 ଲୋକ, 16,000 ଲୋକଙ୍କୁ ଆବାସ ଯୋଜନା ମିଳିଛି ପୁରୀ ଜିଲ୍ଲାରେ, କିନ୍ତୁ ସେମାନଙ୍କ ପାଇଁକା ବ୍ୟବସ୍ଥା ଏଯାଏଁ ହେଇନି, ଘର ଖଣ୍ଡେ ପାଇନାହାନ୍ତି। 80,000 ଲୋକ ପରିବାର, ସେମାନଙ୍କୁ ପଟ୍ଟା ଘର ଅଛି କିନ୍ତୁ ପଟ୍ଟା ନାହିଁ, ତ୍ରିଶଙ୍କୁ ଅବସ୍ଥାରେ ଲଟକିରି ଅଛନ୍ତି। ପୂର୍ବତନ ମନ୍ତ୍ରୀ ରେଭିନ୍ୟୁ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ସେଗୁଡ଼ାକ ସେ ଜାଣିକି କଲେନି। ଯିଏ 3260 କୋଟି ଟଙ୍କା ପରିକ୍ରମା ପ୍ରକଳ୍ପର ହରିଲୁଟ ହେଲା, ବିଧାୟକ ବିଜେପି ବାଲା ବିରୋଧ କରିବା କଥା, ସରକାରୀ ଦଳ କଲେ ବିଜୁ ଜନତା ଦଳ, ବିଧାୟକ କିଛି ପଇସା ଖାଇ ମୁହଁ ପୋତିକି ରହିଗଲେ। ଉଠା ଦୋକାନୀକୁ ବାଡ଼େଇକି ଉଠେଇଲେ, 1995 ମସିହାରୁ ଉଠା ଦୋକାନୀ ଉଠିଗଲେଣି, ଏଯାଏଁ ଥଇଥାନ ହେଇନାହାନ୍ତି, ସମସ୍ତଙ୍କ ପାଟି ବନ୍ଦ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀର ଗର୍ବ ଗୌରବ ସମସ୍ତ ଲୋକଙ୍କର, ପୁରୀ ଜିଲ୍ଲାର ଗୋଟେ ବିଶ୍ୱବିଦ୍ୟାଳୟ ହେଇପାରିଲାନି। ଗୋଟେ ଇଞ୍ଜିନିୟରିଂ କଲେଜ ଥିଲା, ସେଇଟା ବନ୍ଦ ହେଇଗଲା, ବୈଷୟିକ ଶିକ୍ଷା କିଛି ନାହିଁ। ପୁରୀର ଗୋଟେ ହୋଟେଲ ମ୍ୟାନେଜମେଣ୍ଟର ବିଶ୍ୱସ୍ତରୀୟ ବିଦ୍ୟାଳୟ ହେବା କଥା, ସେ କଥା ତାଙ୍କ ମୁଣ୍ଡରେ ପଶୁନି। ଏମାନେ ଭାଟିକାନ ସିଟି କରିବେ ବୋଲି ଲାଗିଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ନ କହିଲେ ଭଲ, ଯାହା ଗୋଡ଼ ଭାଙ୍ଗିଗଲା ସିଏ କଟକ ଯିବ, ଆଉ କିଛି ବାଟ ନାହିଁ ମଝିରେ, କେବଳ ଇଏ ହେଉଛି ଫାଷ୍ଟ ଏଡ୍ ସେଣ୍ଟର। କିନ୍ତୁ ପୁରୀ ଜିଲ୍ଲାର ହେଡ଼କ୍ୱାର୍ଟର ପୁରୀ ସଦର ନିର୍ବାଚନରେ କୃଷିର ଅବସ୍ଥା ସଙ୍କଟାପନ୍ନ, ଲିଫ୍ଟ ଇରିଗେସନ ଜିରୋ, ଭାର୍ଗବୀ ନଦୀରେ ଚିରସ୍ରୋତା ହେଇକି ନାହିଁ, ନୂଆ ନଈରେ ଲୁଣା ପାଣି ପଶିଯାଉଛି, ବେଙ୍ଗେଇ ଯୋଡ଼ ବନ୍ଦ ପୋତି ହେଇଗଲେଣି, ଜମାରସୀମା ଯୋଡ଼ ପୋତି ହେଇଗଲେଣି। ଲୋକ ଚାଷ କରିବ କେମିତି, ପେଟ ପୋଷିବ କେମିତି? ଉଠା ଦୋକାନ କରିବନି, ଚାଷ କରିବନି, ହୋଟେଲରେ ଯେଉଁ ଏମ୍ପ୍ଲୟି ଅଛନ୍ତି ତାଙ୍କ ପାଇଁକା କିଛି ପଲିସି ନାହିଁ। ଏ ସବୁକୁ ନେଇକରି ଲୋକମାନଙ୍କ ଭିତରେ ଗୋଟେ ଜନ ଆକ୍ରୋଶ, ଯେତେବେଳେ ସବୁ ଆକ୍ରୋଶ ଯେତେବେଳେ ଅଧିକରୁ ଅଧିକ ହେଲା, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଏମାନେ ଛାଡ଼ିଲେନି, ସେ ସବୁକୁ ପାଥେୟ କରି କଂଗ୍ରେସ ବିଗତ ଦିନରେ ଲଢ଼ି ଚାଲିଛି। କଂଗ୍ରେସର ସମସ୍ତ କର୍ମକର୍ତ୍ତା ନିଜେ ନିଜେ ଗୋଟେ ସୈନିକ ହେଇକି ଲଢ଼ୁଛନ୍ତି, ସେଥିପାଇଁ ଲୋକମାନଙ୍କର ଭଲ ପାଇବା ଅଛି। ଆମେ ସେ ଭଲ ପାଇବାକୁ ପାଥେୟ କରି ନିର୍ବାଚନ ଲଢ଼ିବୁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଚ୍ୟାଲେଞ୍ଜ। ରାଜନୀତି କରିବା, ହଜାର ହଜାର ଲୋକଙ୍କ ସହିତ ନିଜକୁ ସମର୍ପିତ କରିବା ସବୁବେଳେ ଚ୍ୟାଲେଞ୍ଜ। ଯେକୌଣସି କଥାରେ ଆପଣ ସଂକଳ୍ପ ନେବା ଚ୍ୟାଲେଞ୍ଜ। ଯେଉଁଦିନ ମୋତେ ଟିକେଟ୍ ମିଳିଲା ସେଦିନ ବି ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିଲା ଯେ ନିର୍ବାଚନ କେମିତି ଲଢ଼ିବି, ଲୋକମାନଙ୍କ ସାଙ୍ଗରେ ରହିବି। କାଲି ଯେତେବେଳେ ନିର୍ବାଚନ ଜିତିବି ସେତେବେଳେ ବି ଗୋଟେ ଚ୍ୟାଲେଞ୍ଜ, ଏ 5 ବର୍ଷରେ ଯେତକ ସଂକଳ୍ପ କରିଛି ସେ ସଂକଳ୍ପ କେମିତି ପରିପୂର୍ଣ୍ଣ କରିବି। କିନ୍ତୁ ମଣିଷ ମାତ୍ରକେ ଚ୍ୟାଲେଞ୍ଜ, ଜୀବନ ମାତ୍ରକେ ଚ୍ୟାଲେଞ୍ଜ। କାହା ପାଇଁ ଜୀବନ ସହଜ କି ସରଳ ନୁହେଁ। ସେଥିପାଇଁ ଟଙ୍କା ପଇସା ଏଗୁଡ଼ାକ ଦୁର୍ବଳ ଲୋକଙ୍କ କାମ। କାଇଁ ଆମେ ତ ଆଜି ଟଙ୍କା ପଇସା ଦେଇ କାହାକୁ ଡାକୁନୁ, ଶହ ଶହ ଯୁବକ ଶହ ଶହ ଲୋକ କାହିଁ ସାଙ୍ଗରେ ଅଛନ୍ତି। ଭଲ ପାଇବା, ଲୋକଙ୍କ ସହିତ ନିଜକୁ ସମର୍ପିତ କରିବା, ଧର୍ମ ଭାବନାରେ ରହିଲେ ଟଙ୍କାର ଆବଶ୍ୟକତା ରହିବନି, ସମ୍ବଳର କିଛି ଆବଶ୍ୟକତା ନାହିଁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।